ପ୍ରଭୁଙ୍କର ଅପାର କରୁଣାରୁ ଆମର ସତ୍ସଙ୍ଗ ପ୍ରତ୍ୟେକ ଦିନ କିଛି ନା କିଛି ଆଗକୁ ଚାଲି ଆସିଛି। ସତ୍ସଙ୍ଗର ମୁଖ୍ୟ ଅର୍ଥ ସିଧାସଳଖ ସତ୍ୟର ସଙ୍ଗ କରିବା। ଆଉ ଯଦି ସତ୍ୟ କଥା ସେଇଠି କୁହାଯାଉଛି, ତାହେଲେ ସେଇଟା ସତ୍ସଙ୍ଗ। ସତ୍ୟ ରୁଚିକର ବି ହେବା କଥା, ସେଇଟା କଠୋର ହେବା କଥା ନୁହେଁ। ସତ୍ୟ ଅନ୍ୟମାନଙ୍କୁ ଆକର୍ଷଣୀୟ ବି ହେବା କଥା, ମଧୁର ହେବା ଦରକାର, ଯେମିତିକି ସେଇ ସତ୍ୟଠୁ ଅନ୍ୟମାନେ ଦୂରକୁ ଯିବେ ନାହିଁ। ଏଇ ଆକର୍ଷଣ ମଧୁରତାର ସାଥିରେ ସତ୍ୟ କେବେ ବି ମିଥ୍ୟା ହେବା କଥା ନୁହେଁ। ଏଇ ଦୃଷ୍ଟିକୋଣରୁ ଆମକୁ ଅନୁମାନ କରିବାକୁ ପଡ଼ିବ କି ଆମେ କେତେ ଦୂର ସତ୍ୟର ପାଖରେ ଆମେ ଚାଲିଛୁ ଆଉ କୋଉ କୋଉ ମିଥ୍ୟା ସ୍ଥିତି ଆମ ଭିତରେ ଏବେ ବି ଅନ୍ତର୍ନିହିତ ଅଛି। ଅନେକ ବିଷୟ ନିଜେ ଚିନ୍ତନ କଲେ ଜଣା ପଡ଼ିଯାଏ। ସେଥିପାଇଁ ଏଇଟା ଗୋଟେ ଏମିତି ବହୁତ ମନେ ରଖିବା ବିଷୟ, ବହୁତ କହିବାର ବିଷୟ ଏମିତି କିଛି ନୁହେଁ, ବହୁତ ପଢ଼ିବାର ବିଷୟ ବି ନୁହେଁ। ଅତି ଅଧିକ ପଢ଼ା, କହିବା, ଶୁଣିବା ଏଇସବୁରୁ ଏଇଟା ପୂର୍ଣ୍ଣ ଅଲଗା। ଏଇ ଯୋଉ ବିଷୟଟା, ଏଇଥିରେ ଯୋଉ ଶବ୍ଦ ଯୋଉ ରହୁଛି, ଏଇ ଶବ୍ଦ ପ୍ରାସଙ୍ଗିକତା ରହିବ, କିନ୍ତୁ ମନରେ ୟାର ଯୋଉ ପ୍ରଭାବଟା ପଡ଼େ, ସେଇ ପ୍ରଭାବଟା ହିଁ ଅନ୍ତିମ ଆମର ଫଳଟା। ଯୋଉ ସତ୍ସଙ୍ଗରେ ସେଇ ପ୍ରଭାବଟା ଆମେ ଅନ୍ତର୍ନିହିତ ଅନୁଭବ କରିଦଉ, ସେଇ ସତ୍ସଙ୍ଗ ଗ୍ରହଣୀୟ ଅଟେ। ନହେଲେ ବାକି ସବୁ ଯାକ ଅନ୍ୟ ଦିନ ଭଳି ଯେମିତି ଅଫିସକୁ ଯିବା, ସେଇଠି କିଚେନରେ ରାନ୍ଧିବା, ଯୋଉଟା ବି ଯୋଉ ଯୋଉ କାମ ଦୈନନ୍ଦିନ କରୁଛୁ, ଏଇଟା ବି ସେମିତି ଗୋଟିଏ କାମ ହେଇଯିବ, ଯୋଉଥିରୁ କି କୌଣସି ଆମର ରାଗ ଆଉ ଦ୍ୱେଷ ରୂପକ ଏଇ ଦୁଇଟି ସଂସ୍କାରକୁ ଆମେ ନଷ୍ଟ କରିବାରେ ସମର୍ଥ ହେବାନି। ଆମକୁ ନିଜର ଅନୁଶୀଳନୀ କରିବାକୁ ଆବଶ୍ୟକ ପଡୁଛି। ନିଜର ଅନୁଶୀଳନୀରେ ଆମେ କେତେ ଦୂର ଠିକ ଅଛୁ ଆଉ କେତେ ଦୂର ଅସୁବିଧା ଆମ ଭିତରେ ଅଛି, ଏହା ଆମେ ସମସ୍ତେ ଜାଣିପାରିବା। ଆମେ ଜାଣିପାରୁ କ'ଣ ପାଇଁ ସେ ପ୍ରଭୁଙ୍କର ଆମେ ସ୍ମରଣ କରି କ'ଣ ଲାଭ ହବ ଆଉ କେମିତି ସିଏ ଆମକୁ ସାହାଯ୍ୟ କରିବେ। ଏଇସବୁ ବିଷୟ ଜଷ୍ଟ ପଦେ ପଦରେ ହେଇଯାଉଛି କି ମୁଁ ଯେମିତି ଆପଣମାନଙ୍କୁ ଜଣାଉଛି କି ହଉ ଠିକ ଅଛି, ଆପଣ ମୋତେ ଯଦି ନ ପଚାରିବେ ବି, ମୋତେ ଯଦି ପଚାରିବା ପାଇଁ ସୁଯୋଗ ମିଳୁନି, ପରମାତ୍ମାଙ୍କୁ ପଚାରନ୍ତୁ। ଆଉ ଏମିତି ଅନେକ ବିଷୟରେ ସିଧାସଳଖ ଶବ୍ଦ ଗୁଡ଼ାକ କାମ କରେନି। ମୁଁ ଯୋଉଟା ଏବେ ବାଣୀରେ କହୁଛି, ଏଇ ଶବ୍ଦ ବିନ୍ୟାସରେ କିଛିଟା ଭାବ ନିଶ୍ଚିତ ଭାବରେ ଆସିବ, କିନ୍ତୁ ଯେଉଁ ହିସାବରେ ଏକାନ୍ତରେ ଆପଣ ବସି ପରମାତ୍ମାଙ୍କ ସାଥିରେ କଥା ହେବେ, ସେ ଜିନିଷ ଏଇଥିରେ ଆସିବନି। ବର୍ତ୍ତମାନ ସତ୍ସଙ୍ଗରେ କେବଳ ସାମାନ୍ୟ ପ୍ରେରଣା ଆପଣ ପାଇବେ, କିନ୍ତୁ ଯେତେବେଳେ ଏକାନ୍ତରେ ପ୍ରଭୁଙ୍କ ସାଥିରେ ଆପଣ ନିଜେ କଥାଭାଷା ହେବା ଆରମ୍ଭ କରିଦେବେ, ସେତେବେଳେ ଆପଣ କୃତକୃତ୍ୟ ହେଇ, ଉଲ୍ଲସିତ ହେଇ, ବିନା କାରଣରେ ହସି ଖୁସିକିନା ଆପଣଙ୍କର ଆନନ୍ଦିତ ମନରେ ଆପଣ ଉଠିବେ। ଶକ୍ତି ଆସିଯିବ, ବଳ ଆସିଯିବ, ବହୁତ ଧୈର୍ଯ୍ୟ ପଳେଇ ଆସିବ, ସାହସ ଆସିଯିବ। ଅନେକ ପ୍ରକାରର ନିଜର ଯୋଉ ଆତ୍ମ ବଡ଼ିମା କହିଲେ ଭଲ ହବ, ମାନେ ଅହଙ୍କାର। ସେଇଟା ଆପଣ ଅନୁମାନ କରିପାରିବେ ଯଦି ଆପଣ ଏକାନ୍ତରେ ବସି ପ୍ରଭୁଙ୍କ ସାଥିରେ କଥା ହେଉଛନ୍ତି। ଏଇଥିରେ ଆମେ ଜଷ୍ଟ ଗୋଟିଏ କଥା ମୁଁ କହି ରଖିବି କି ଆମ ଆତ୍ମବଡ଼ିମା ନ ସରିବା ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର କଥାକୁ ଆମେ ଶୁଣିବା ପାଇଁ ସାମର୍ଥ୍ୟବାନ ହେଇପାରିବାନି। ଆମର ଯଦି ନିଜେ ଅହଙ୍କାରକୁ ତ୍ୟାଗ ନ କରୁ, ତାହେଲେ ଆମକୁ ଲାଗିବ କି ହଁ, ଏଇ କାମଟା ମୁଁ କରିଛି। ଦେଖିଲା ବେଳକୁ ସେଇ କାମଟା ପ୍ରଭୁ କରିଥିବେ। ଏଇ କଥାଟା ହୁଏତ ଆପଣମାନେ ଟିକେ ଅଧା ବୁଝିପାରୁଥିବେ କିଛି କିଛି, କି ଅନେକ ଜାଗାରେ ଯେଉଁ ଜାଗାରେ କାମଟା ସମ୍ପାଦିତ ହେଲା ପରେ ଏଇଟା ମୁଁ କରିଛି ବୋଲି ଆପଣ ଭାବିବେ, ସେଇ କାମଟା ଆଗରୁ ଆପଣ କଣ ନିଶ୍ଚିତ ଭାବରେ ମୁଁ କରିପାରିବି ବୋଲି ଭାବିଛନ୍ତି? ଏମିତି ଅନେକ କାମ ଅଛି ଯୋଉଟା କି ଆପଣଙ୍କର ରିଚର ଭିତରେ ଅଛି ନା ଆପଣଙ୍କର ଅକ୍ତିଆରର ବାହାରେ ଅଛି, ସେଇଟା ଆପଣ ଦ୍ୱନ୍ଦ୍ୱରେ ଥାଆନ୍ତି। ସେଇ ଦ୍ୱନ୍ଦ୍ୱର ପରେ ସେଇ କାମଟା ହେଇଗଲେ ନିଜେ କ୍ରେଡିଟ ନେଇଯିବା ସେଇ ପରିସ୍ଥିତି ପଳେଇ ଆସେ। ଆମକୁ ଅନୁଭବ କରିବାକୁ ପଡ଼ିବ କି ପ୍ରକୃତରେ ସେଇ କାମଟା ଯୋଉ କାମ ହବ କି କରିପାରିବି କି ନାହିଁ, ଏମିତି ମନରେ ଦ୍ୱନ୍ଦ୍ୱ ଥିଲା, ସଂଶୟ ଥିଲା, ସେଇ କାମଟା ପରମାତ୍ମା କାହିଁକି କରିନଥିବେ? ଏଇଟା ତ ସେଇ ନେତାଗିରି ଭଳି କି ନାଇଁ, କାମଟା ହେଇଗଲେ ବାହା ବାହା ଲୁଟିବା ପାଇଁ ପଳେଇ ଆସିବାଟା, ଭିଜିଟ କରିଦେବାଟା, ସେଇଠି ଏଇ ସବୁ ଚଳିବନି। ଆତ୍ମସମର୍ପଣର ଅର୍ଥ ହେଲା ପ୍ରଭୁଙ୍କୁ ଅନୁଭବ କରି ତାଙ୍କର ଶରଣାଗତ ହେଇ କର୍ମ ସାଥିରେ ଆମେ ଯୋଡ଼ି ହେବା। ଏଥିରେ ଏମିତି ହବନି କି ପ୍ରଭୁ କରିବେ ଆଉ ଆମେ କହିବା ଆମେ କରିଛୁ। ଯଦି ଆମର ଅହଙ୍କାର ସମାପ୍ତ ହବନି, ମୁକାର ସମାପ୍ତ ହେଇନି, ତାହେଲେ ଆମେ କହିବା କି ହଁ, ଏଇଟା ମୁଁ କରିଛି। କିନ୍ତୁ ଶାସ୍ତ୍ରରେ କୁହାଯାଉଛି କି ଏଇ ଯୋଉ ମୁକାରପଣରେ ବି ଯୋଉ ଗୋଟିଏ ଭଜନଟେ ପଳେଇ ଆସିଲା ମନରେ, मैं नहीं मेरा नहीं, ये तन किसी का है दिया, जो भी अपने पास है वो धन किसी का है दिया। मैं नहीं मेरा नहीं, ये तन किसी का है दिया, जो भी अपने पास है वो धन किसी का है दिया। ପରମାତ୍ମାଙ୍କ ଦିଆ ହୁଆ ସବୁ ଏଇ ଧନ, ସେଇ ଧନ ବିଷୟରେ ଏଇଠି କହୁଛନ୍ତି। देने वाले ने दिया, वो भी दिया किस शान से, देने वाले ने दिया, वो भी दिया किस शान से, मेरा है ये लेने वाला कह उठा अभिमान से, मैं मेरा ये कहने वाला, मैं मेरा ये कहने वाला, मन किसी का है दिया, मैं नहीं मेरा नहीं, ये तन किसी का है दिया, जो भी अपने पास है वो धन किसी का है दिया। मैं नहीं मेरा नहीं, मैं नहीं କେତେ ମୁଁ ମୁଁ କହିବି? ସାଧକ କହୁଛି କି ଆଉ ମୁଁ ମୁଁ କହିବିନି। ମୁଁ କରିଛି, ମୁଁ ବଡ଼, ମୁଁ ଏମିତି ଦେଖାଯାଏ, ମୁଁ ସୁନ୍ଦର ଦେଖାଯାଉଛି, ଏଇ ସବୁ କୌଣସି ମାନେ ନାହିଁ। ତା କାରଣ ହେଲା ଏଇ ଶରୀର ହିଁ ଆମର ନୁହେଁ। ଏଇ ଶରୀର ଯୋଉ ଦ୍ରବ୍ୟ ଦେଖାଯାଉଛି ଦୃଶ୍ୟମାନ, ଏଇ ଯୋଉ ହାତ ଗୋଡ଼ର ବଳ, ଏଇଟା ଆମର କେମିତି ହେବ? ଯଦି ଆମର ହବ, ଆମେ ୟାକୁ ପୁଣି ଧାରଣ କରିପାରନ୍ତେ, ରଖିପାରନ୍ତେ, କିନ୍ତୁ ଆସ୍ତେ ଆସ୍ତେ ଏଇ ଶରୀରର ବଳ କମି ଚାଲିଛି, ନିସରି ଚାଲିଛି, ମାଠିଆର ଛୋଟ କଣା ଭଳି। ଏଇ ଯୋଉ ମୁଁ ମୁଁ କହୁଛି, ଏଇ ମନଟା ବି ସିଏ ବି ଅଜବ କଥା। ଆରେ ମନଟା କୋଉଠୁ କେମିତି ମୁଁ ବନେଇ ପାରିବି? ସେଇଟା ବନେଇବା ପାଇଁ ତ ସାମର୍ଥ୍ୟ ମୋର ନାହିଁ। ତାହେଲେ ଯିଏ ବନେଇଥିବ ସେଇଟା ତାର ନା। ମତେ ବନେଇକିନା ଦେଇ ଦିଆହେଲା, କୁହାହେଲା ତୁ ବ୍ୟବହାର କରି ପକା। ଠିକ ଅଛି, ସତ କଥା, ମୁଁ ବ୍ୟବହାର କରୁଛି, କିନ୍ତୁ ଏଇ ଯୋଉ ମନ ରୂପକ ଧନଟା ମୋର କେମିତି ହେଇଯିବ? ଶରୀର ରୂପକ ଧନଟା ମୋର କେମିତି ହେଇଯିବ? ୟାର ପ୍ରୟୋଗକର୍ତ୍ତା ହିସାବରେ ଯଦି କହିବେ କିଛି କଥା ନାହିଁ, କିନ୍ତୁ ଏଥିରୁ ପ୍ରୟୋଗ କରି କରି, ଅର୍ଥାତ୍ ମନ ଆଉ ଶରୀରକୁ ପ୍ରୟୋଗ କରି କରି ଯୋଉ ବାହାଦୁରୀ ମୁଁ ସାଉଁଟୁଛି, ସେଇଟା କେତେ ଅନ୍ୟାୟ କରୁଛି ମୁଁ ପ୍ରଭୁଙ୍କ ସାଥିରେ। ମୁଁ କୃତଘ୍ନ ହେଇଯାଉଛି। ଦିନୁ ଦିନୁ ମୋର ସେଇ କୃତଘ୍ନପଣ ବଢି ଚାଲିବ, ମୋର ଅହଙ୍କାର ବଢି ଚାଲିବ। ହେ ଦୟାଳୁ, ମୋତେ ତୁ ଦୟା କରି ପକା, ମୁଁ ଆଉ କୃତଘ୍ନ ହେବିନି। ଏଇ ଶରୀର ଦ୍ୱାରା କରୁଥିବା ସମସ୍ତ କର୍ମ, ସେଇଟାର ଅଧିକାରୀ, ତାର ଯେତେ ପ୍ରଶଂସା କେହି କଲେ ସେଇଟା ତୋର ପ୍ରଶଂସା, ସେଇଟା ଏଇ ମୋର। ଆରେ ମୁଁ ତ ଏଇ ଶରୀର ହିଁ ନୁହେଁ, ମୁଁ ତ ଗୋଟିଏ ସୂକ୍ଷ୍ମ ଦ୍ରବ୍ୟ ଯୋଉଥିରେ କି ଆପଣ ମତେ ଏଇଠି ରୋପଣ କରିଛନ୍ତି, ଏଇ ଶରୀର ଭିତରେ ରଖିଛନ୍ତି। ତ ମୋର କି ତାକତ, ମୁଁ କଣ କରିପାରିବି ଯେ ଏଇ ବାହା ବାହା ନେବି, ପ୍ରଶଂସା ନେବି? ସବୁ କେବଳ ଆପଣଙ୍କର କୃତି। ହେ ପ୍ରଭୁ, ସେଇଠି କହୁଛି ଭକ୍ତ, ଦୟା କରି ପକା, ମୁଁ ଆଉ ଏଇଥିରୁ, ଏଇ ଶରୀରରୁ କରୁଥିବା କୌଣସି କାମରୁ, ଏଇ ବାଣୀରେ କରୁଥିବା କୌଣସି ବି କାମରୁ ମୋତେ ପ୍ରଶଂସା କରନ୍ତୁନି। ଆପଣ ତ ଅଛନ୍ତି, ଆପଣ ତ ଜାଣୁଛନ୍ତି। ମୁଁ କେବଳ ଆପଣଙ୍କୁ ପ୍ରାପ୍ତ କରିବାର ଗୋଟିଏ ମାତ୍ର ଜୀବନରେ ଲକ୍ଷ୍ୟ ରହିଲା, ଆଉ କୌଣସି ଲକ୍ଷ୍ୟ ମୋତେ ପ୍ରତାରିତ କରିପାରିବ ନାହିଁ। କେବଳ ଆଉ କେବଳ ଆପଣଙ୍କ ପଛରେ ମୁଁ ଲାଗିବି। ଆପଣ କହିବେ ସେଇଠି ବସ୍, ମୁଁ ସେଇଠି ବସିବି, ସେଇଠୁ ଉଠିଯା, ମୁଁ ଉଠିଯିବି। ମୋର କୌଣସି ଏଇ ଅକ୍ତିଆର ରଖନ୍ତୁନି ପ୍ରଭୁ। ମୋର ଯଦି ଅକ୍ତିଆର ମୁଁ ରଖିବି, ତାହେଲେ ସେଇଠି ମୋର ଭୁଲ କରିଦେବି, କାହିଁକି ନା ମୋର କର୍ମ ସବୁ ମୋର ଅଳ୍ପଜ୍ଞ ଜ୍ଞାନ ଆଧାରିତ ହେବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ହେ ଦୟାଳୁ, ମୋର କର୍ମକୁ ଆପଣ ନିୟନ୍ତ୍ରଣ କରନ୍ତୁ। ଆପଣ ତ ସମ୍ପୂର୍ଣ୍ଣ ସର୍ବଜ୍ଞ ନା? ହେ ଜ୍ଞାନୀ, ମୁଁ ସମ୍ପୂର୍ଣ୍ଣ ଶରଣରେ ଆସୁଛି, ମୋତେ ରକ୍ଷା କରନ୍ତୁ, ଆପଣଙ୍କର ଶରଣାଗତି ଦିଅନ୍ତୁ। ଏହି ପ୍ରୋସେସରେ ଆମର ନିଜତ୍ୱକୁ ପ୍ରଭୁଙ୍କ ସମକ୍ଷରେ କେମିତି ବାଢ଼ିଦେବା, ସେଇ ବିଷୟରେ ଏବେ ଚର୍ଚ୍ଚା ରଖିଲି। ଏହି ରୀତିରେ ଆମର ପ୍ରତ୍ୟେକ ଦିନର ଧ୍ୟାନ କରିବାର ଆବଶ୍ୟକ ଅଛି।
ନିଜ ଭାଷାରେ ଆପଣ କହିବେ, ଅନ୍ୟର ଭାଷା ଦରକାର ନାହିଁ। ମୋତେ ମୋଟେ ଅନୁକରଣ କରନ୍ତୁ ନାହିଁ। ନିଜ ନିଜର ଯେଉଁ ସ୍ଥିତି ଅଛି, ସେଇ ସ୍ଥିତିକୁ ଆପଣ ରିପୋର୍ଟ କରନ୍ତୁ ସେଇ ପ୍ରଭୁଙ୍କ ପାଖରେ। ପ୍ରଭୁ, ପ୍ରଭୁ, ମୋର ଏମିତି ହେଲା ନା, ମୋତେ ଆଉ କ୍ରୋଧ କରେଇବୁନି, ମୁଁ କେବେ ବି ଆଉ କ୍ରୋଧ କରିବୁନି। ପ୍ରଭୁ, ମୁଁ ଏମିତି ଅନ୍ୟକୁ ଦୋଷାରୋପ ଦଉଛି, ଦେଖିଲା ବେଳେ ମୋ ଭିତରେ କେତେ ଦୋଷ, କେତେ କଠିନ କଠିନ କଠୋରତାର ମୁଁ ଅନୁଭବ କରୁଛି। ମୋତେ ସରଳୀକରଣ କରିବାର ତୋର କାମ। ଏମିତି ହିସାବରେ ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ ଯଦି ଆମେ କରିପାରିବା, ତାହେଲେ ସେଇ ପ୍ରଭୁ ସାଥିରେ ଯୋଡ଼ିଯିବା। ପ୍ରଭୁ ସାଥିରେ ଯୋଡ଼ିଲା ପରେ ଆଉ କୌଣସି ଗୀତା, ଭାଗବତ, ଦର୍ଶନ ଶାସ୍ତ୍ର, ବେଦ କିଛି ଆବଶ୍ୟକ ପଡ଼ିବନି। ସେଇ ବ୍ୟକ୍ତି ଯାର ଆଖି ନଥିଲା, ସେଇ ସନ୍ଥ ଭୀମ ଭୋଇଙ୍କର ତାଙ୍କର ସ୍ଥିତି ଆପଣମାନେ ପୁରା ବାର ବାର ଜାଣୁଛନ୍ତି। ସିଏ କଣ ପଢିବେ? ସିଏ ଖାଲି କହିବେ ପ୍ରଭୁଙ୍କୁ, ପ୍ରଭୁ ଏମିତି, ପ୍ରଭୁ ଏମିତି ହେଲା, ପ୍ରଭୁ ମୁଁ ଏଇଟା ଯୋଉ ଭାବିଲି ଏଇଟା କେମିତି, ମୁଁ ଏଇଟା ଭାବିବାଟା ତ ଭୁଲ ହଉଛି। ଏତେ ଜାଣନ୍ତୁ କି ସାଂସାରିକ ଦୃଷ୍ଟିକୋଣ, ସାମାଜିକ ଦୃଷ୍ଟିକୋଣ ଆଉ ଆପଣଙ୍କର ବ୍ୟକ୍ତିଗତ ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଭିନ୍ନ ହବ। ଯେତେବେଳେ କ୍ରିୟାନ୍ୱୟନ କରିବେ ପରମାତ୍ମାଙ୍କର ଆଜ୍ଞାକୁ, ସେତେବେଳେ ବେଝିଝକ କରନ୍ତୁ। ପରମାତ୍ମା କହିଲେ ନା କି ହେ ଭକ୍ତ, ଆପଣ ତୁମେ ପ୍ରେମ କର ସମସ୍ତଙ୍କୁ, ତ ଆପଣ ନିଜ ନିଜ କର୍ମକ୍ଷେତ୍ରରେ ତାକୁ ପ୍ରୟୋଗ କରିଦିଅନ୍ତୁ। ସମସ୍ତେ ତିନି ଜଣ ଯାକ ବହୁତ ସୁସ୍ଥରେ ଅଛନ୍ତି। କିଛି କିଛି ବିଦ୍ୟାର୍ଥୀଙ୍କ ଉପରେ ଆପଣମାନଙ୍କର ଗଭୀର ପ୍ରଭାବ ପଡ଼ିଯିବ। ସେଇ ଯୋଉ ପ୍ରଭାବର ଆଧାରଟା, ସେଇ ଆଧାରଟା ହେଲା ତାଙ୍କ ପ୍ରତି ପ୍ରେମ କରିବାଟା। ଆଉ ସେଇ ପ୍ରେମ ଅସୀମ ପ୍ରେମ ସେଇଟା ହେବ। ନିଜର ବି କିଛି କ୍ଷତି ନହେଲେ ମଧ୍ୟ ଆପଣ ତାଙ୍କର ମାଧ୍ୟମରେ ଅନେକ ପ୍ରକାରର ସାଧନା କରିପାରିବେ। ତ ଏମିତି ଭାବରେ ନିଜର ପ୍ରେମକୁ ଆପଣ ଯଦି ପ୍ରାକ୍ଟିକାଲି କରି ବସିଲେ, ତାହେଲେ ବେଶୀ ଦୂର ନାହିଁ, ଭଗବାନ ସେଇଠି ହିଁ ଆସିଯିବେ, ଶୀଘ୍ରତାର ସହିତ ଆସିଯିବେ, କୌଣସି କମି ସିଏ ରଖିବେନି। ଆପଣ ଆଜି ଭାବନ୍ତୁ କି ଏତେ ଦିନ ହେଲାଣି ଏଇ ସତ୍ସଙ୍ଗ ମୁଁ କରିବାର ବି ପ୍ରାୟ 2 ମାସ ବୋଧହୁଏ ହେଇଗଲାଣି। କିଛି ମୌଳିକ ବିଷୟ ଯୋଉଟା ମୁଁ ସେଇଠି ବଡ଼ମାଲରେ ଥିଲାବେଳେ କହିପାରୁନଥିଲି, ଏବେ ମୁଁ ସ୍ୱଚ୍ଛନ୍ଦରେ ସେଇ ବିଷୟ ଗୁଡ଼ାକୁ କହିପାରୁଛି। ଏଣୁ ମୋତେ ଲାଗୁଛି କି ଆପଣମାନଙ୍କର ଏଇଟା ବହୁତ କାମର, କୌଣସି ଦିଶା ନିର୍ଦ୍ଦେଶ ଏଥିରୁ ନିଶ୍ଚିତ ଭାବରେ ମିଳିଥାଇପାରେ। ମୋତେ ଭଲ ଲାଗିବ ଯଦି ଆପଣମାନେ କିଛି କିଛି ବିଷୟ ଆଜି କହିବେ। ଏବେ 20 ମିନିଟ୍ ହେଲାଣି, ଆଉ 5-10 ମିନିଟ୍, ଆଉ 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କୁହନ୍ତୁ କି କିଏ କ'ଣ ଏଥିରେ କେମିତି ଜଡ଼ିତ ହେଇଛନ୍ତି, ଆଉ ୟାର ପ୍ରୟୋଗାତ୍ମକ ରୂପ ଯେତେବେଳେ ଦିଆ ଚାଲୁଛି ଆପଣଙ୍କ ଦ୍ୱାରା, ସେତେବେଳେ ଆପଣ କ'ଣ କିଛି ସେଇଥିରୁ ପାଉଛନ୍ତି ନା ଏଯାଏଁ କିଛି ବି ପାଇବା ଆରମ୍ଭ ହେଇନି, ସେତେ ଆପଣମାନେ କହିବେ। ମୁଁ ଏଇ ଇନଷ୍ଟ୍ରୁମେଣ୍ଟସକୁ ତଳକୁ କରିଦେଉଛି, ମୁଁ ବି ଶୁଣିବା ପାଇଁ ଚାହୁଁଛି।